Hello student, a very good morning to all of you. ତ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଇଣ୍ଟିଗ୍ରେସନ୍ ବାଇ ସବଷ୍ଟିଟ୍ୟୁସନ୍ ମେଥଡ଼। ତ ଏବେ ଯାଏଁ ଆମେ ଯେଉଁ ଇଣ୍ଟିଗ୍ରେସନ୍ କଲେ ଲାଷ୍ଟ ଦୁଇ ତିନିଟା ଭିଡ଼ିଓରେ, ସବୁ ଷ୍ଟାଣ୍ଡାର୍ଡ଼ ଫର୍ମୁଲାକୁ ନେଇକି କଲେ। ତ ଯେତେବେଳେ ଆମର ଯେଉଁ ଫଙ୍କସନ୍କୁ ଆମେ ଇଣ୍ଟିଗ୍ରେଟ୍ କରୁଛେ, ସେଇଟା ଯଦି ଷ୍ଟାଣ୍ଡାର୍ଡ଼ ଫର୍ମରେ ନଥିବ, ତ ସେଇ କେସ୍ରେ ଆମେ ତାକୁ ସବଷ୍ଟିଚ୍ୟୁଟ୍ ନେଇପାରିବା, ଯଦି ସେଇ କୋଶ୍ଚିନ୍ଟା ଆମର ସବଷ୍ଟିଚ୍ୟୁଟ୍ ମାଧ୍ୟମରେ କରିହେଉଛି। ତ ସବୁ କେସ୍ରେ ଆମେ ସବଷ୍ଟିଟ୍ୟୁସନ୍ ନେଇପାରିବାନି। ତ ଯେଉଁ କେସ୍ରେ ପସିବଲ୍ ହେବ ସବଷ୍ଟିଟ୍ୟୁସନ୍ ନେବା ପାଇଁ, ସେଇଠି ଆମେ ସବଷ୍ଟିଚ୍ୟୁଟ୍ ନେଇଯିବା। ତ ଆମେ ଆଗେ ବୁଝିବା କେଉଁ ଟାଇପ୍ର ଫଙ୍କସନ୍ ଥିଲେ ଆମେ ସେଇଠି ସବଷ୍ଟିଚ୍ୟୁଟ୍ ନେବା, ସୋ that ସେଇ ଜିନିଷଟା ଯଦି ଆମର କ୍ଲିୟର୍ ହେଇଯାଉଛି, ତ ଆମେ କୋଶ୍ଚିନ୍ ଦେଖିକି ହିଁ ଜାଣିପାରିବା ମୋତେ ଏଇଠି ସବଷ୍ଟିଚ୍ୟୁଟ୍ ନେବାର ଅଛି କି ଅନ୍ୟ କୌଣସି ମେଥଡ଼ରେ ଆକୁ କରିବାର ଅଛି। ତ ଚାଲ, କିଛି ଗୁଡ଼ା କେସ୍ ଅଛି ତାର, ସେଇ କେସ୍ ବିଷୟରେ ଫାର୍ଷ୍ଟ ଆମେ ଡିସ୍କସନ୍ କରିବା। ତ ଟାଇପ୍ 1ରେ ଆମେ ଦେଖିବା f of ax plus b, ଏଇ ଟାଇପ୍ର ଫଙ୍କସନ୍ ତୁମକୁ ଦେଇଥିବ। ତ ଏଇ ଟାଇପ୍ର ଫଙ୍କସନ୍ରେ କ'ଣ ଦିଆହେଇଥିବ, ସେଇଟା ମୁଁ କହିଦେଉଛି। ଏଫ୍ ଜାଗାରେ ଯେଉଁ ବି ଫଙ୍କସନ୍ ଥିବ, ସେଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ଫଙ୍କସନ୍ ହେଇଥିବ, ଯାହାର ଇଣ୍ଟିଗ୍ରେସନ୍ର ଫର୍ମୁଲା ଆମେ ଡାଇରେକ୍ଟ ଜାଣିଥିବା। ବଟ୍ ସେଇ ଫଙ୍କସନ୍ ଭିତରେ ଆମକୁ ଏ ଏକ୍ସ ପ୍ଲସ୍ ବି ଦିଆହେଇଥିବ। ଯେମିତିକି ମୁଁ କହିବି, ସାଇନ୍ ଭିତରେ ମୋତେ 2x plus 3 ଦିଆହେଇଛି, ସେକ୍ ସ୍କୋୟାର ଭିତରେ ମୋତେ 5x plus 4 ଦିଆହେଇଛି, ଇର ପାୱାରରେ ମୋତେ 3x plus 9 ଦିଆହେଇଛି। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ମାନେ ଆମର ଯେଉଁଟା ଏଫ୍ ଥିବ, ସେଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ଫଙ୍କସନ୍ ହେଇଥିବ, କିନ୍ତୁ ତା ଭିତରଟା ଏ ଏକ୍ସ ପ୍ଲସ୍ ବି ମାଧ୍ୟମରେ ଦେଇଥିବ। ଏଇଠି ମନେ ରଖ, ଏକ୍ସର ପାୱାର ସବୁବେଳେ 1 ହେବ। ଏକ୍ସର କିଛି ଅଦର ପାୱାର ଥିଲେ ସେଇଟା ଏଇ ଟାଇପ୍ରେ ନାହିଁ ବୋଲି ଆମେ ଜାଣିବା। ଏକ୍ସର ପାୱାର ସବୁବେଳେ 1 ରହିବ, ତ ଆମେ କହିବା ସେଇଟା ଷ୍ଟାଣ୍ଡାର୍ଡ଼ ଫର୍ମରେ ଅଛି। ଆମେ ଅର୍ ତାକୁ ଆମେ ସବଷ୍ଟିଟ୍ୟୁସନ୍ ମାଧ୍ୟମରେ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିପାରିବା। ତ ଏଠି ସବଷ୍ଟିଚ୍ୟୁଟ୍ କ'ଣ ନେବା? ଆମେ ସବଷ୍ଟିଚ୍ୟୁଟ୍ ନେବା ଏ ଏକ୍ସ ପ୍ଲସ୍ ବି କୁ। ଏକ୍ସ ପ୍ଲସ୍ ବି କୁ ତୁମେ କିଛି ବି ଗୋଟେ ଭ୍ୟାରିଏବଲ୍ ଧରିବ, ଯେମିତିକି ଟି ଧରିପାରିବ, ଜେଡ୍ ଅର୍ ୟୁ କିଛି ବି ନେଇପାରିବ। ତ ସପୋଜ୍ ମୁଁ ଟି ନେଇଯାଉଛି। ତ ନେଲା ପରେ କ'ଣ ହେବ? ଆମେ ସବଷ୍ଟିଚ୍ୟୁଟ୍ ନେଉଛେ ମାନେ ଏବେ ଆମର ଯେଉଁ ବି ଫଙ୍କସନ୍ ଦେଇଥିଲା, ତାର ଭ୍ୟାରିଏବଲ୍ ଯେଉଁଟା ଏକ୍ସ ଥିଲା, ସେଇଟା ପୁରା ଟିରେ ଚେଞ୍ଜ ହେଇଯିବ। କୌଣସି ଜାଗାରେ ବି ଆଉ ତୁମେ ଏକ୍ସ ରଖିବନି, ସବୁ ଯାକ ଟିରେ ଚେଞ୍ଜ ହେଇଯିବ। ତ ତା ପାଇଁ ତୁମକୁ ଡିଏକ୍ସଟାକୁ ବି ଚେଞ୍ଜ କରିବାକୁ ପଡ଼ିବ ଡିଟିରେ। ତ ସେଇଟାକୁ ଚେଞ୍ଜ କରିବାକୁ ହେଲେ ଏଇଟାକୁ ଡେରିଭେଟିଭ୍ କରିବା ୱିଥ୍ ରେସ୍ପେକ୍ଟ ଟୁ ଏକ୍ସରେ। ତ ଏକ୍ସର ଡେରିଭେଟିଭ୍ ହେଉଛି ଏକ୍ସ, ସରି, ଏ, ବିର ଡେରିଭେଟିଭ୍ ହେଉଛି 0, ଆଉ ଟିର ଡେରିଭେଟିଭ୍ ଆମେ ଲେଖିବା dt by dx। ଆଉ ଡିଏକ୍ସଟାକୁ ଏପଟକୁ ଆଣିଲେ ଡିଏକ୍ସ ଇକ୍ୱାଲ୍ ଟୁ ଏଟାକୁ ରାଇଟ୍କୁ ନେବା, 1 by a dt। ତ ଡିଏକ୍ସ ଜାଗାରେ ଆମେ ଲେଖିବା 1 by a dt। ତ ମୋର ଏଇଟା ଫଙ୍କସନ୍ ହେଇଯିବ f of t 1 by a dt। 1 by ଏଟା ଇଣ୍ଟିଗ୍ରେସନ୍ର ବାହାରକୁ ନେଇଯିବା, f of t dt। ତ ଏଇଟା ଆମର ଯେଉଁ ବି ଫଙ୍କସନ୍ ଥିଲା, ଷ୍ଟାଣ୍ଡାର୍ଡ଼ ଫର୍ମରେ ରହିଲା। ଏବେ ତାକୁ ଆମେ ଇଣ୍ଟିଗ୍ରେଟ୍ କରିପାରିବା। ତ ଆର ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା, ଯେମିତି ମୁଁ କହିଲି 1 ବାଇ ମୋତେ ଦେଇଛି 2x plus 3, ତାକୁ ଇଣ୍ଟିଗ୍ରେଟ୍ କର। ତ ଦେଖ, ମୁଁ ଜାଣିଛି 1 ବାଇ ଏକ୍ସଟା ମୋର ଗୋଟେ ଷ୍ଟାଣ୍ଡାର୍ଡ଼ ଫର୍ମ, ଯାହାର ଇଣ୍ଟିଗ୍ରେସନ୍ ଲଗ୍ ଏକ୍ସ। ତ ଏଇଟା ବି ମୋର ଷ୍ଟାଣ୍ଡାର୍ଡ଼ ଫର୍ମରେ ଆସିପାରିବ। ଯଦି ମୁଁ 2x plus 3କୁ ଟି ନେଇଯିବି, ତ 2x plus 3କୁ ଟି ନେଇଗଲେ ଏଇଟା 1 ବାଇ ଟି ହେଇଯିବ। 1 ବାଇ ଟି ହେଇଗଲେ ମୁଁ ଲଗ୍ ଟି ଲେଖିବି। ତାମାନେ ସେଇ ଜିନିଷଟାକୁ ମୁଁ ଡାଇରେକ୍ଟ ବି କରିପାରିବି, କାରଣ ମୁଁ ବୁଝିପାରୁଛି ଏଇଟାକୁ ଟି ନେଲେ ଲଗ୍ ଟି ଆସିବ, ଆଉ ଟି ଜାଗାରେ ମୁଁ 2x plus 3କୁ ଲେଖିବି। ତ ଏଇଟା ମୁଁ ଡାଇରେକ୍ଟ ଲେଖିଦେବି ଲଗ୍ 2x plus 3। और ତୁମର ଏଇଠି ଏକ୍ସର କୋଫିସିଏଣ୍ଟ ଦେଖ କେତେ ଅଛି, 2। ତ ଏଇଠି ଗୋଟେ ମଲ୍ଟିପ୍ଲାଏ କରିବ 1 ବାଇ 2, ତ ଏତିକି ହେଇଯିବ ଆନ୍ସର୍। ତ ଏଇଟା ମୁଁ ସବଷ୍ଟିଟ୍ୟୁସନ୍ ମାଧ୍ୟମରେ କଲି, କିନ୍ତୁ ଡାଇରେକ୍ଟ କରିଦେଲି। ତ ଏଇ ଟାଇପ୍ର କୋଶ୍ଚିନ୍କୁ ବି ତୁମେ ଡାଇରେକ୍ଟ ଲେଖିପାରିବ। କିଛି ସାଇଡ଼୍ରେ ସବଷ୍ଟିଟ୍ୟୁସନ୍ ସେମିତି ନେବା ଦରକାର ନାହିଁ, କାରଣ ଏଇଟା ବହୁତ ସର୍ଟ ଟାଇପ୍ର କୋଶ୍ଚିନ୍। ତା ପାଇଁ ଆମେ ସାଇଡ଼୍ ଆଉ ଲେଖିକି ତାକୁ ସବଷ୍ଟିଚ୍ୟୁଟ୍ ପକେଇକି ଆଉ ଏତିକି ଇଏ କରିବାନି। ତ ଆମେ କ'ଣ କରିବା? ଡାଇରେକ୍ଟ ଦେଖିକି ଆମେ ଜାଣିଯିବା 1 ବାଇ ଏକ୍ସ ଫର୍ମରେ ଅଛି ମାନେ ଲଗ୍ ଏକ୍ସ ଆସିବ। ଆଉ ଏଠି ମନେ ରଖ, ଏକ୍ସର ପାୱାର କ'ଣ ହେଇଥିବ? 1 ହେଇଥିବ। ଏବେ ତୁମେ କହିବ 1 by 2x square plus 3 ଅଛି। ତ ଏଇଠି ଯଦି ତୁମେ log 2x square plus 3 ଲେଖିଦେଉଛ, ତାହେଲେ ସେଇଟା ଭୁଲ ହେଇଗଲା। କେତେବେଳେ ଆମେ ଲଗ୍ ଲେଖିବା? ଯଦି ଏକ୍ସର ପାୱାର 1 ଅଛି, ତାହେଲେ ଆମେ ଲଗ୍ ଲେଖିବା। ଅଦରୱାଇଜ୍ ଆମର ସେଇଟା ଅଲଗା କୌଣସି ମେଥଡ଼ରେ ହେବ। ତ ଏଇ ଟାଇପ୍ର ଯଦି ମୁଁ ଏକ୍ଜାମ୍ପଲ୍ କହିବି, ଯେମିତିକି ସାଇନ୍ ମୋତେ ଦେଇଛି, ସାଇନ୍ ଭିତରେ 2x plus 4 integrate କର। ତ ମୁଁ ଆଗେ ଦେଖିବି ଏକ୍ସର କୋଫିସିଏଣ୍ଟ କେତେ ଅଛି, 2 ଅଛି। ତ ଆଗେ ଲେଖିଦେବି 1 ବାଇ 2 ଇଣ୍ଟୁ ସାଇନ୍ର, ତାପରେ ଇଣ୍ଟିଗ୍ରେସନ୍ ପକେଇବି, minus cos 2x plus 4 plus constant c। ମୋତେ କୁହାହେଲା e to the power 5x plus 9କୁ integrate କର। ତ ମୁଁ ଆଗେ କୋଫିସିଏଣ୍ଟ ଦେଖିଦେଲି, 5 ଅଛି ଏକ୍ସର, ତ 1 ବାଇ 5 ଲେଖିଦେଲି।
ତ ଇ ର ଡେରିଭେଟିଭ୍ ସେଇ ଇ, ସରି, ଇଣ୍ଟିଗ୍ରେସନ୍ ସେଇ ଇ ଫଙ୍କସନ୍ ଆସେ। ତ ଏତିକି ଲେଖିଦେବି। ମୋତେ କୁହାହେଲା ଏବେ sec square 3x plus 4କୁ ଇଣ୍ଟିଗ୍ରେଟ୍ କର। ତ ମୁଁ ଜାଣିଛି ସେକ୍ ସ୍କୋୟାରର ଇଣ୍ଟିଗ୍ରେସନ୍ ଟ୍ୟାନ୍। ତ ମୁଁ ଏଠି ଲେଖିଦେବି ଟ୍ୟାନ୍ 3x plus 4। ଆଉ ଏକ୍ସ କୋଫିସିଏଣ୍ଟ କେତେ ଅଛି? 3। ତ 1 ବାଇ 3। ତ ଏଇ ଟାଇପ୍ର କୋଶ୍ଚିନ୍ ତୁମର ଏଇ ଫାର୍ଷ୍ଟ କେସ୍କୁ ବେସ୍ କରିକି ଅଛି। ଆଉ ବେଳେବେଳେ ତୁମକୁ କିଛି ଗୋଟେ ଦେଇଥିବ ଏମିତି 3x plus 5 whole power suppose 13 ଦେଇଛି। ତ ଦେଖ, ଆକୁ ମୁଁ ଯଦି ଟି ନେଇଯାଉଛି, ତାହେଲେ ଟି ପାୱାର 13 ରହିଲା। ତ ଟି ପାୱାର 13 ମାନେ ଟି ପାୱାର 14 ବାଇ 14। ତ ଡାଇରେକ୍ଟ ମୁଁ ଲେଖିଦେବି 3x plus 5 power 14 by 14। କିନ୍ତୁ ଏଠି ଏକ୍ସ କୋଫିସିଏଣ୍ଟ କେତେ ଅଛି? 3 ଅଛି। ତ ଗୋଟେ 1 ବାଇ 3 ମଲ୍ଟିପ୍ଲାଏ କରିଦେବି। ତ ବୁଝିପାରିଲ, ବହୁତ ଇଜି ଅଛି ଏଇଟା। ତ ଫାର୍ଷ୍ଟ ଦେଖିବ କ'ଣ ଫଙ୍କସନ୍ଟା ଯାହା ବି ଅଛି ଷ୍ଟାଣ୍ଡାର୍ଡ଼ ଫର୍ମରେ ଅଛି କି ନାହିଁ। ଯେମିତିକି ଷ୍ଟାଣ୍ଡାର୍ଡ଼ ଫର୍ମ କହିଲେ ଟ୍ରିଗ୍ନୋମେଟ୍ରିକ୍ର sine, cos, sec square, cosec square, sec x, tan x, cosec x, cot x, ଏତିକି ହେଉଛି standard form. E to the power x, ତାପରେ a to the power x, 1 by x, ଏଗୁଡ଼ା ସବୁ ଷ୍ଟାଣ୍ଡାର୍ଡ଼ ଫର୍ମ। କିନ୍ତୁ ସେଇ ଏକ୍ସ ଜାଗାରେ ଆମକୁ ଏ ଏକ୍ସ ପ୍ଲସ୍ ବି ଦିଆହେଇଥିବ, କେବଳ ଏ ଏକ୍ସ ପ୍ଲସ୍ ବି। ଅଦର କିଛି ଦିଆହେଇଥିଲେ ମୁଁ କହୁନି କି ଏଇଟାକୁ ଆମେ ଆପ୍ଲାଏ କରିପାରିବା, କେବଳ ଏ ଏକ୍ସ ପ୍ଲସ୍ ବି ଫର୍ମରେ ଥିବ। ତ ସେଇଟା ଏଇ କେସ୍କୁ ବିଲଙ୍ଗସ୍ କରୁଛି। ତାପରେ ଦେଖିବା ନେକ୍ସଟ ଟାଇପ୍ 2। ତ ନେକ୍ସଟ ଟାଇପ୍ ଦେଖ। ନେକ୍ସଟ ଟାଇପ୍ରେ ଆମର ଅଛି x to the power n minus 1 f of x to the power n। ତ ଏଇଠି ବି ମନେ ରଖ, ଏଫ୍ ଯେଉଁ ବି ଫଙ୍କସନ୍ ଅଛି ସେଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ଫଙ୍କସନ୍ ହେବା କଥା ଇଣ୍ଟିଗ୍ରେସନ୍ର। ଆଉ ତା ଭିତରେ ଯାହା ବି ଦେଇଛି, x to the power n ଦେଇଛି ମାନେ ସବୁବେଳେ ବାହାରେ ତୁମକୁ x to the power n minus 1 ଗୋଟେ ଥିବା ଦରକାର, ତାହେଲେ ଯାଇକି ମୁଁ ତାକୁ ଇଣ୍ଟିଗ୍ରେଟ୍ କରିପାରିବି ସବଷ୍ଟିଟ୍ୟୁସନ୍ ମେଥଡ଼ରେ। ତ ଏଇ କେସ୍ରେ ମୁଁ ସବଷ୍ଟିଚ୍ୟୁଟ୍ କାହାକୁ ନେବି? X to the power ଏନ୍କୁ substitute ନେବି। ତ ଏକ୍ସ ଟୁ ଏନ୍କୁ ମୁଁ ଯଦି ଟି ନେଉଛି, ତାହେଲେ ତା ଡେରିଭେଟିଭ୍ ହେଇଯିବ n into x to the power n minus 1। ଏଇଟା ହେଇଯିବ dt by dx। ତ ଏଇଠି ତୁମକୁ ଯେଉଁଟା କାଢ଼ିବାକୁ ପଡ଼ିବ, x to the power n into ଡିଏକ୍ସଟାକୁ ସେଇଠୁ ତୁମେ କାଢ଼ିବ। ତାହେଲେ ଏଇଠୁ ତୁମେ ସେଇଟାକୁ ଅଲଗା କରିବ, x to the power n minus 1 into dx। ତ ଏଇ ଏନ୍ଟାକୁ ଏପଟକୁ ଆଣିବି, 1 ବାଇ ଏନ୍ dt। ଏବେ ମୁଁ ତାକୁ ଯଦି ଏଇଠି ସବଷ୍ଟିଚ୍ୟୁଟ୍ କରୁଛି, ତାହେଲେ x to n minus 1 ଆଉ dx ସେଇଟା ହେଇଯିବ ମୋର 1 ବାଇ ଏନ୍ dt, ଆଉ f of x to n ହେଇଯିବ f of t, 1 by n dt। ତ ଦେଖ, ଏଫ୍ଟା ମୁଁ କହିଥିଲି ଷ୍ଟାଣ୍ଡାର୍ଡ଼ ଫଙ୍କସନ୍ ଥିବା ଦରକାର। ତ ଏଫ୍ଟା ଷ୍ଟାଣ୍ଡାର୍ଡ଼ ଫଙ୍କସନ୍ ଥିଲା। ତ ଏବେ ମୁଁ ତାର ଇଣ୍ଟିଗ୍ରେସନ୍ ଯାହା ବି ଅଛି ଏଫ୍ ଜାଗାରେ ସେଟାକୁ ଲେଖିବି। ତ ଯଦି ମୁଁ ଏଇ ଆର ଏକ୍ଜାମ୍ପଲ୍ ମୁଁ କହିବି, ଯେମିତିକି ତୁମର ଇଣ୍ଟିଗ୍ରେସନ୍ ଅଫ୍ ସାଇନ୍ ଭିତରେ ମୋତେ ଏକ୍ସ କ୍ୟୁ ଦେଇଛି। ତ ସାଇନ୍ ଭିତରେ ଏକ୍ସ କ୍ୟୁ ଆସିଗଲା ମାନେ ତୁମକୁ ଏନି ହାଉ ଏକ୍ସ ସ୍କୋୟାର ଗୋଟେ ଦରକାର ସେଇ ଫଙ୍କସନ୍ରେ। ଯଦି ଏକ୍ସ ସ୍କୋୟାର ନାହିଁ, ତାହେଲେ ଆମେ ଆକୁ ଇଣ୍ଟିଗ୍ରେଟ୍ କରିପାରିବା ନାହିଁ। ତ କୋଶ୍ଚିନ୍ଟା କେମିତି ଦେଇଥିବ? X square into sine x cube, ମାନେ ଏକ୍ସ ଏଇଠି ସାଇନ୍ ଭିତରେ ସାଇନ୍ଟା ଇଣ୍ଟିଗ୍ରେବଲ୍ ଫଙ୍କସନ୍, ତା ଭିତରେ ଏକ୍ସ କ୍ୟୁ ଦେଇଛି। ତ ବାହାରେ ଗୋଟେ ଏଇଠି ଯାହା ବି ଏକ୍ସ କ୍ୟୁ ଦେଇଛି, ତାଠୁ ଗୋଟେ କମ୍ ପାୱାରରେ ବାହାରେ ଗୋଟେ ଦେଇଥିବ, ଏକ୍ସ ସ୍କୋୟାର ଦେଇଥିବ। ତ ଏଇ କେସ୍ରେ ମୁଁ ସବଷ୍ଟିଚ୍ୟୁଟ୍ କ'ଣ ନେବି? ଏକ୍ସ କ୍ୟୁକୁ ମୁଁ ଟି ନେବି ଆଉ ଡେରିଭେଟିଭ୍ କଲେ ଏଇଟା ହେଇଯିବ 3 x square dt by dx और x square dx is equal to 1 by 3 dt। ସବୁବେଳେ ତୁମେ ଏଇ x square ଆଉ dx ତାକୁ ଏଇଠୁ ବାହାର କରିବ। ଏବେ ଯେତେବେଳେ ଲେଖିବ, ଆଗେ sin x cube ଜାଗାରେ t ଲେଖିବ, x square dx ଜାଗାରେ 1 by 3 dt ଲେଖିବ। 1 by 3 ବାହାରକୁ ପଳେଇ ଆସିବ, sin t ର ଇଣ୍ଟିଗ୍ରେସନ୍ ହେଇଯିବ minus cos t plus constant c। ଏବେ ଟି ଜାଗାରେ ତୁମେ ଯେଉଁଟା ନେଇଥିଲ ଏକ୍ସ କ୍ୟୁ, ସେଇଟାକୁ ପୁଟ୍ କରିଦେବ। ତ ଇଣ୍ଟିଗ୍ରେସନ୍ ହେଇଗଲା minus 1 by 3 cos x cube plus c। ବୁଝିପାରିଲ? ତ ଏଇ ଟାଇପ୍ର କୋଶ୍ଚିନ୍ ଦେଖିବ, ତୁମର ଯାହା ବି ଗୋଟେ ଫଙ୍କସନ୍ ଦେଇଛି ସେଇଟା ଇଣ୍ଟିଗ୍ରେବଲ୍ ଥିବ। ଫଙ୍କସନ୍ ମାନେ ଯେମିତିକି ସାଇନ୍ ରହିଲା, ତ ସେଇଟା ଗୋଟେ ଇଣ୍ଟିଗ୍ରେବଲ୍ ଫଙ୍କସନ୍, କିମ୍ବା ଏକ୍ସପୋନେନ୍ସିଆଲ୍ ଫଙ୍କସନ୍ରେ ଯଦି ଏମିତି ଦେଇଥିବ, ଇର ପାୱାରରେ ସପୋଜ୍ ଏକ୍ସ ଟୁ 5 ଦେଇଛି, କିନ୍ତୁ ବାହାରେ ତୁମକୁ ଗୋଟେ x to the power 4 ଦେଇଥିବ। ତ ତୁମେ ଏଇଠି ଦେଖୁଛ ଇର ପାୱାର ଏକ୍ସ ଟୁ 5 ଅଛି ଆଉ ଏଇଠି ତୁମର ଏକ୍ସ ଟୁ 4 ଅଛି। ତ ଏକ୍ସ ଟୁ 5କୁ ଆମେ ସବଷ୍ଟିଚ୍ୟୁଟ୍ ନେବା। ତ ତା ଡେରିଭେଟିଭ୍ କଲେ 5 x to 4 dt by dx। ତ ଏଇଠୁ ମୁଁ କାଢ଼ିବି x to 4 dx equal to 1 by 5 dt।
ତ ଏଇଠି ମୁଁ ଯେତେବେଳେ ସବଷ୍ଟିଚ୍ୟୁଟ୍ କରିବି, x to power 4 dx ଜାଗାରେ ମୁଁ ଲେଖିବି 1 by 5 dt, ଆଉ e to the power x to power 5 ଜାଗାରେ ଲେଖିବି e to the power t। ତ e to power t ହେଇଗଲେ e to power t ର integration e to power t plus constant c। ଏବେ t ଜାଗାରେ ମୁଁ ଲେଖିଦେବି x to power 5। ତ ବୁଝିପାରିଲ ଏଇ ଟାଇପ୍ର କ୍ୱେଶ୍ଚିନ୍। ମୁଁ ଆର ସବୁ ଏକ୍ଜାମ୍ପଲ୍ କରେଇବି ନେକ୍ସଟ ଭିଡ଼ିଓରେ, ବୁକ୍ରେ ଯାହା ବି ସବୁ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ସ ଅଛି, ଯେଉଁଟା ଆମେ ସବଷ୍ଟିଚ୍ୟୁଟ୍ ମେଥଡ଼ରେ କରିବା। ତ ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଆଜି ଖାଲି ଆମେ ଏଗୁଡ଼ା ବୁଝିଯିବା, କେଉଁ ଟାଇପ୍ର ଫଙ୍କସନ୍ ଥିବ, ଆମେ ସେଇଠି ସବଷ୍ଟିଚ୍ୟୁଟ୍ କ'ଣ ନେବା। ତ ଚାଲ ନେକ୍ସଟ ଟାଇପ୍ ଦେଖିବା। ତ ନେକ୍ସଟ ଟାଇପ୍ର ଫଙ୍କସନ୍ ଦେଖ, ଏଇଠି ତୁମର ଏଫ୍ ଏକ୍ସ ଆଉ f dash x both include ଥିବେ। ତ ତୁମେ ଫଙ୍କସନ୍କୁ ଭଲ ଭାବରେ ଦେଖିବ, ଯେଉଁ ବି ଫଙ୍କସନ୍କୁ ଆମେ ଇଣ୍ଟିଗ୍ରେଟ୍ କରୁଛେ, ତା ଡେରିଭେଟିଭଟା ବି ସେଇ ଇଣ୍ଟିଗ୍ରାଣ୍ଡ ମଧ୍ୟରେ ଥିବ। ଏଇଠି ଏଫ୍ ଏକ୍ସର ପାୱାର ଏନ୍ ଦିଆହେଇଛି, ମେ ବି ପାୱାର ଥାଇପାରେ ନଥାଇପାରେ, ତ ସେଇ ବି କ୍ୱେଶ୍ଚିନ୍କୁ ବି ଆମେ କରିପାରିବା। ଯେମିତିକି ମୁଁ କହିବି sin x into cos x ଅଛି। ତ ଦେଖ, ସାଇନ୍ ଏକ୍ସରକୁ ଯଦି ମୁଁ ଏଫ୍ ଏକ୍ସ ଧରିବି, ତାହେଲେ କସ୍ ଏକ୍ସଟା ମୋର ହେଇଯାଉଛି ଏଫ୍ ଡ୍ୟାସ୍ ଏକ୍ସ। ଏବେ ମୋତେ ଯଦି ସେମ୍ କ୍ୱେଶ୍ଚିନ୍ ସାଇନ୍ ଏକ୍ସର ପାୱାର ଦେଇଦେଲା 5, ତାହେଲେ ବି ସେଇଟା ମୋର f x power 5 into f dash x ଫର୍ମରେ ରହିଲା। ତ ସେମ୍ ଯଦି ପାୱାର କିଛି ଅଛି ତାହେଲେ ବି ଠିକ୍ ଅଛି, ଯଦି ପାୱାର କିଛି ଦେଇନି ତାହେଲେ ବି ଠିକ୍ ଅଛି। କିନ୍ତୁ ଆମକୁ କ'ଣ ମେନ୍ ଦେଖିବାର ଅଛି? ଫଙ୍କସନ୍ ଥିବ ଆଉ ତା ଡେରିଭେଟିଭ୍ ଥିବ। ଯେମିତିକି ଲଗ୍ ଏକ୍ସ ଯଦି କ୍ୱେଶ୍ଚିନ୍ରେ ଅଛି, ତାହେଲେ 1 ବାଇ ଏକ୍ସ ବି ସେଇଠି ପ୍ରେଜେଣ୍ଟ ଥିବ, ତାହେଲେ ଯାଇକି ମୁଁ ଆକୁ ଇଣ୍ଟିଗ୍ରେଟ୍ କରିପାରିବି। ଯଦି ସେକ୍ସ ସ୍କୋୟାର ଏକ୍ସ ଅଛି, ତାହେଲେ ଟ୍ୟାନ୍ ଏକ୍ସ ଥିବା ଦରକାର, ତାହେଲେ ମୁଁ ସବଷ୍ଟିଚ୍ୟୁଟ୍ ନେଇପାରିବି। ଯଦି ସାଇନ୍ ଅଛି, କସ୍ ଥିବା ଦରକାର, ନହେଲେ କସ୍ ଅଛି ତ ସାଇନ୍ ଥିବା ଦରକାର। ଧର ତୁମର x square plus 3 whole to the power 5 ଦେଇଛି, ତ ଏକ୍ସ ସ୍କୋୟାର ପ୍ଲସ୍ 3ର ଡେରିଭେଟିଭ୍ କେତେ? 2x। ତ 2x, 2ଟା ଦେଇଥାଇପାରେ, ନ ଦେଇଥାଇପାରେ, କିନ୍ତୁ ଗୋଟେ ଏକ୍ସ କ୍ୱେଶ୍ଚିନ୍ରେ ତୁମକୁ ଦେଇଥିବ, ତାହେଲେ ମୁଁ ଏଇଠି ସବଷ୍ଟିଚ୍ୟୁଟ୍ ନେଇପାରିବି। ତାହେଲେ ମୁଁ କ'ଣ ଦେଖିବି? ମୁଁ ଯାହାକୁ ସବଷ୍ଟିଚ୍ୟୁଟ୍ ନେଉଛି ତାର ଡେରିଭେଟିଭ୍ଟା ସେଠି ପ୍ରେଜେଣ୍ଟ ଅଛି କି ନାହିଁ। ଯଦି ଅଛି, ତାହେଲେ ମୁଁ ତାକୁ ସବଷ୍ଟିଚ୍ୟୁଟ୍ ମେଥଡ଼ରେ କରିବି। ତ ଆର କିଛି ଏକ୍ଜାମ୍ପଲ୍ ଦେଖିଦେବା। ଯେମିତି ମୁଁ ତୁମକୁ କହିଲି x cube plus 3 whole to the power 9 into x square। ତ ଦେଖ, ଏଇଠି ତ ତୁମେ ପାୱାର 9 ହଟେଇକି ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ କରିକି ଇଣ୍ଟିଗ୍ରେଟ୍ କରିପାରିବେନି। ତ ଏଇଠି ଆମେ ଇଜିରେ ଇଣ୍ଟିଗ୍ରେଟ୍ କରିବା ପାଇଁ ଆକୁ ସବଷ୍ଟିଚ୍ୟୁଟ୍ ନେବା। ତ ମୁଁ କହିଥିଲି ଆଗେ କ'ଣ ଦେଖିବା? ଯଦି ମୁଁ ଏକ୍ସ କ୍ୟୁବ୍ ପ୍ଲସ୍ 3କୁ ମୋର ଫଙ୍କସନ୍ ବୋଲି ଦେଖୁଛି, ତାହେଲେ ତା ଡେରିଭେଟିଭ୍ଟା ଅଛି କି ନାହିଁ। ଏକ୍ସ କ୍ୟୁବ୍ ପ୍ଲସ୍ 3ର ଡେରିଭେଟିଭ୍ କେତେ ଆସିବ? 3 ଏକ୍ସ ସ୍କୋୟାର ଆସିବ। ବଟ୍ ଆମର ଏକ୍ସ ସ୍କୋୟାର ଅଛି, 3 ଥିଲେ ଚଳିବ, ନଥିଲେ ଚଳିବ, କାରଣ ଆମେ ଗୋଟେ 3 ଉପର ତଳେ ମଲ୍ଟିପ୍ଲାଏ କରିପାରିବା, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ମୁଁ ସବଷ୍ଟିଚ୍ୟୁଟ୍ କାହାକୁ ନେବି? ଏକ୍ସ କ୍ୟୁବ୍ ପ୍ଲସ୍ 3କୁ ଟି ନେବି। ତାହେଲେ ଏଇ କୋଶ୍ଚିନ୍ରେ ଆମେ ସବୁବେଳେ ଏଫ୍ ଏକ୍ସକୁ ଟି ବୋଲି ଧରିବା, ସୋ that ଯେତେବେଳେ ଡେରିଭେଟିଭ୍ କରିବା, ଏଫ୍ ଏକ୍ସର ଡେରିଭେଟିଭ୍ ହେଇଯିବ ଏଫ୍ ଡେସ୍ ଏକ୍ସ ଆଉ ଟିର ଡେରିଭେଟିଭ୍ ହେଇଯିବ dt by dx। ତ ଏଫ୍ ଡେସ୍ ଏକ୍ସ ଡିଏକ୍ସଟା ଆମର ଡିଟିରେ କନଭର୍ଟ ହେଇଯିବ। ତ ମୋର ଏଇଟା ହେଇଗଲା ଡିଟି ଆଉ ଏଇଟା ହେଇଗଲା ମୋର t to the power n। ତ ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ଫର୍ମ ରହିଲା, ମୁଁ ତାକୁ ଇଣ୍ଟିଗ୍ରେଟ୍ କରିବି। ଯେମିତିକି ଏଇ କ୍ୱେଶ୍ଚିନ୍ଟା, ଏଇଠି ମୁଁ ଆକୁ ଏବେ ଡେରିଭେଟିଭ୍ କଲେ 3 ଏକ୍ସ ସ୍କୋୟାର ହେଇଯିବ, ଏଇଟା ହେଇଯିବ dt by dx। ତ ମୋର ଏଇଠି ଯେହେତୁ ଏକ୍ସ ସ୍କୋୟାର ଡିଏକ୍ସ ଅଛି, 3ଟାକୁ ମୁଁ ଏପଟକୁ ନେଇ ଆସିବି, ଏଇଠି ଏକ୍ସ ସ୍କୋୟାର ଡିଏକ୍ସ ରଖିବି, 1 by 3 dt। ତେବେ ମୁଁ ଆକୁ ଯଦି କ୍ୱେଶ୍ଚିନ୍ରେ ସବଷ୍ଟିଚ୍ୟୁଟ୍ କରୁଛି, ଏଇଟା ହେଇଯାଉଛି t to the power n, sorry, t to the power 9, ଆଉ ଜାଗାରେ ଲେଖିବି 1 by 3 dt। 1 by 3 ବାହାରକୁ ପଳେଇ ଆସିବ, ଟି ଟୁ ପାୱାର 9ର ଇଣ୍ଟିଗ୍ରେସନ୍ ହେଇଯିବ t to power 10 by 10 plus constant c। ଏବେ ଟି ଜାଗାରେ ମୁଁ ପୁଟ୍ କରିଦେବି ଏକ୍ସ କ୍ୟୁବ୍ ପ୍ଲସ୍ 3, ତ 1 by 30 x cube plus 3 whole to the power 10 plus constant c। ତ ବୁଝିପାରିଲ? ଆଉ ଯଦି ଏକ୍ଜାମ୍ପଲ୍ ଆମେ ଦେଖିବା ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ରେ, ତାହେଲେ ସପୋଜ୍ ତୁମକୁ ଏଇଭଳିଆ ଗୋଟେ କ୍ୱେଶ୍ଚିନ୍ ଦେଇଛି, ଯେମିତି ମୁଁ କହିଲି ସାଇନ୍ର ପାୱାର ସପୋଜ୍ 20 ଦେଇଛି, ସାଇନ୍ ପାୱାର 20 ଏକ୍ସ, କିନ୍ତୁ ଏଇଠି ଗୋଟେ କସ୍ ଏକ୍ସ ଦେଇଛି। ତ ସାଇନ୍ ଏକ୍ସର ଡେରିଭେଟିଭ୍ ହେଉଛି କସ୍ ଏକ୍ସ, ତ ମୁଁ ଏଇଠି ସାଇନ୍ ଏକ୍ସଟାକୁ ସବଷ୍ଟିଚ୍ୟୁଟ୍ ନେବି। ଡେରିଭେଟିଭ୍ କଲେ ସେଠି ଆସିବ କସ୍ ଏକ୍ସ, ଏଇଟା ହେଇଯିବ dt by dx, ତାହେଲେ cos x dx is equal to dt। ତା ଜାଗାରେ ମୁଁ ପୁଟ୍ କରିଦେବି dt, ଆ ଜାଗାରେ ପୁଟ୍ କରିଦେବି ଟି ପାୱାର 20, ତ ତା ଇଣ୍ଟିଗ୍ରେସନ୍ ହେଇଯିବ t power 21 by 21 plus constant c। ଏବେ ଟି ଜାଗାରେ ମୁଁ ଲେଖିଦେବି ସାଇନ୍ ଏକ୍ସ, ତ ଏଇଟା ହେଇଯିବ sin power 21 x by 21 plus c।
ସେମିତି ମୁଁ ଯଦି ଦେଖିବି, ମୁଁ କ୍ୱେଶ୍ଚିନ୍ ଦେଇଛି log x to the power 5 by x। ତ ଏଇଟା ବି ସେଇ ଫର୍ମରେ ଅଛି, କାରଣ log x ର ଡେରିଭେଟିଭ୍ ହେଉଛି 1 by x। ତ ଏଇଟାକୁ ମୁଁ ଏମିତି ଲେଖିପାରିବି, log x to the power 5 into 1 by x dx। ତ ଯେଉଁଠି ଲଗାରିଦମ୍ ଆସିଗଲା ମାନେ ଗୋଟେ 1 by x ତୁମକୁ ଦେଇଥିଲେ ସେଠି ସବଷ୍ଟିଚ୍ୟୁଟ୍ ତୁମେ କରିପାରିବ, କାରଣ log x ର ତ ଡାଇରେକ୍ଟ ଇଣ୍ଟିଗ୍ରେସନ୍ ଫର୍ମୁଲା ନାହିଁ। ଯେଉଁଠି ଲଗାରିଦମ୍ ଦେଖୁଛ ମାନେ ସେଇଟା ସବଷ୍ଟିଚ୍ୟୁଟ୍ ମେଥଡ଼ର ହେବ, ନହେଲେ ଆଗକୁ ଯେତେବେଳେ ଆମେ ଇଣ୍ଟିଗ୍ରେସନ୍ ବାଇ ପାର୍ଟସ୍ ପଢ଼ିବା ସେଇ ମେଥଡ଼ରେ କରିପାରିବା। ତାର କିଛି ଅଦର ମେଥଡ଼ ନାହିଁ ଲଗାରିଦମ୍ ଫଙ୍କସନ୍କୁ ଇଣ୍ଟିଗ୍ରେଟ୍ କରିବା ପାଇଁ। ତ ଏଠି ଯେହେତୁ log x ସହିତ 1 by x ବି ଆମକୁ ଦେଇଛି, ତାହେଲେ ମୁଁ ଏଠି log x କୁ ସବଷ୍ଟିଚ୍ୟୁଟ୍ ନେବି। ତ 1 by x equal to dt by dx or 1 by x dx ହେଇଗଲା dt। ତାହେଲେ ଏଠି ମୁଁ ଲେଖିବି t to the power 5 dt। ଏବେ ଇଣ୍ଟିଗ୍ରେଟ୍ କଲେ t to power 6 by 6 plus c। ଏବେ t to power 6 ମାନେ log x power 6, log x power 6 by 6 plus c। ତ I Hope ତୁମେ ଏଇଟା ବୁଝିପାରିଲ ଏଇ ଟାଇପ୍ର କ୍ୱେଶ୍ଚିନ୍। ଏବେ ଆଉ ଗୋଟେ ଟାଇପ୍ ଅଛି, ସେଇଟା ଦେଖିଦେବା, ତାପରେ ଆମ ଭିଡ଼ିଓ କ୍ଲୋଜ୍ କରିବା। ତ ନେକ୍ସଟ ଟାଇପ୍ ବି ପ୍ରାୟ ସିମିଲାର ଅଛି, କାରଣ ଏଇଠି ବି ତୁମର ଫଙ୍କସନ୍ ଆଉ ତାର ଡେରିଭେଟିଭ୍ ଥିବା ଦରକାର ଇଣ୍ଟିଗ୍ରାଣ୍ଡଟା। ଆଉ ଏଇଠି ଗୋଟେ ଜିନିଷ ମନେ ରଖ, ଡିନୋମିନେଟର ଫଙ୍କସନ୍ ଥିବ, ନ୍ୟୁମେରେଟରରେ ତାର ଡେରିଭେଟିଭ୍ ଥିବ। ତ ଏଇଠି ବି ଆମେ ଏଫ୍ ଏକ୍ସକୁ ଟି ବୋଲି ଧରିବା, ସୋ that ଆକୁ ଡେରିଭେଟିଭ୍ କଲେ ଏଇଟା ହେଇଯିବ ଏଫ୍ ଡ୍ୟାସ୍ ଏକ୍ସ ଆଉ dt by dx ଟିର ଡେରିଭେଟିଭ୍ और ଏଫ୍ ଡ୍ୟାସ୍ ଏକ୍ସ ଡିଏକ୍ସଟା ଆମର ହେଇଯିବ dt। ତ ଆମର ଉପରେ ହେଇଯିବ dt, ତଳେ ହେଇଯିବ ଟି। ତ ମାନେ 1 by t dt, ତା ଇଣ୍ଟିଗ୍ରେସନ୍ ଆମେ ଲେଖିବା log t plus c or log fx plus c। ତ ବହୁତ ଗୁଡ଼ା କ୍ୱେଶ୍ଚନ୍ ଏଇ ଟାଇପ୍ର ଥାଏ, ଯେମିତିକି ଆମେ ଏବେ ମୁଁ କହିବି ଟେନ୍ ଏକ୍ସକୁ ଇଣ୍ଟିଗ୍ରେଟ୍ କର। ତ ଟେନ୍ ଏକ୍ସକୁ ଇଣ୍ଟିଗ୍ରେଟ୍ କରିବି ମାନେ ମୁଁ ଉପରେ ଲେଖିବି ସାଇନ୍ ଏକ୍ସ, ତଳେ ଲେଖିବି କସ୍ ଏକ୍ସ। ତ ଆମେ ଟେନ୍ ଏକ୍ସ ଜାଣିଛେ sine x by cos x। ଏବେ ମୁଁ ଡିନୋମିନେଟରଟାକୁ ଫଙ୍କସନ୍ ଧରିବି ଏଫ୍ ଏକ୍ସ, ଆଉ ତା ଡେରିଭେଟିଭ୍ ହେଉଛି ଆମର, ଯଦି କସ୍ ଏକ୍ସ ମୁଁ ଏଫ୍ ଏକ୍ସ ଧରିଲି, ତା ଡେରିଭେଟିଭ୍ ହେଉଛି ମାଇନସ୍ ସାଇନ୍ ଏକ୍ସ। ବଟ୍ ଏଇଠି ମାଇନସ୍ ସାଇନ୍ ଏକ୍ସ ନାହିଁ, ତ ଆମେ କ'ଣ କରିବା, ଉପର ତଳେ ମାଇନସ୍ ମଲ୍ଟିପ୍ଲାଏ କରିପାରିବା और ବାହାରେ ମାଇନସ୍ ନେଇକି ଆକୁ ମାଇନସ୍ ସାଇନ୍ ଏକ୍ସ ଲେଖିପାରିବା। ଏବେ ମୋର ସେଇଟା ଏଇ ଫର୍ମରେ ଆସିଗଲା। ତ ମୁଁ ଏବେ ଯଦି କସ୍ ଏକ୍ସକୁ ଟି ବୋଲି ଧରୁଛି, ତାହେଲେ ତା ଡେରିଭେଟିଭ୍ ହେଇଗଲା ମାଇନସ୍ ସାଇନ୍ ଏକ୍ସ ଆଉ ଏପଟେ ହେଇଗଲା dt by dx। ତ minus sine x dx is equal to dt। ତ ମୋର ଏଠି ଆସିଗଲା minus minus sine x dx କେତେ ହେଇଗଲା dt, ଆଉ କସ୍ ଏକ୍ସ ହେଇଗଲା ଟି। ତାମାନେ minus log t और ମାଇନସ୍ ଲଗ୍ ଟି ଜାଗାରେ ମୁଁ କେତେ ଲେଖିବି କସ୍ ଏକ୍ସ। ତ ଟେନ୍ ଏକ୍ସର ଇଣ୍ଟିଗ୍ରେସନ୍ ହେଉଛି minus log cos x। ଆଉ ଲଗ୍ ସାଇଡ଼୍ରେ ନେଗେଟିଭ୍ ଥିଲେ ଆମେ ଯଦି ମାଇନସ୍ ଲଗ୍ ଏକ୍ସ ଦେଖୁଛେ, ତ ତାକୁ ମୁଁ ଲଗ୍ ୱାନ୍ ବାଇ ଏକ୍ସ ଲେଖିପାରିବି। ମାଇନସ୍ ଲଗ୍ ଏକ୍ସଟା ମନେ ରଖ, ସବୁବେଳେ ଆମେ ଲେଖିପାରିବା ଲଗ୍ ୱାନ୍ ବାଇ ଏକ୍ସ, କାରଣ ଲଗ୍ ଏକ୍ସ ସାଇଡ଼୍ରେ ମାଇନସ୍ ୱାନ୍ ଅଛି। ତ ତାକୁ ମୁଁ ଏମିତି ଲେଖିପାରିବି log x to the power minus one, ଲଗ୍ର properties ଅଛି, और log x to minus one ମାନେ ୱାନ୍ ବାଇ ଏକ୍ସ। ତ ମାଇନସ୍ ଲଗ୍ ଏକ୍ସଟା କ'ଣ ଲଗ୍ ୱାନ୍ ବାଇ ଏକ୍ସ। ତ ମାଇନସ୍ ଲଗ୍ କସ୍ ଏକ୍ସଟା କ'ଣ ହେଇପାରିବ log one by cos x, और log 1 by cos x ହେଇଯିବ log sec x। ତ tan x ର ଇଣ୍ଟିଗ୍ରେସନ୍ କହିଲେ ତମେ log sec x plus c ଲେଖିପାରିବ और minus log cos x plus c ଲେଖିପାରିବ। ତ ଏଇଟାକୁ ନୋଟ୍ କରିଦିଅ। ତାପରେ ଯଦି ଆମେ ସେଇଭଳିଆ ଦେଖିବା cot x ର ଇଣ୍ଟିଗ୍ରେସନ୍, cot x ଟା ହେଉଛି ଆମର log sin x plus c, କାରଣ cot x ଟା ହେଇଯିବ cos x by sin x। ତ sin x ଟାକୁ ମୁଁ ଯଦି t ଧରିବି, cos x dx ଟା dt ହେଇଯିବ, କାରଣ dt by t ହେଇଗଲେ log t, t ହେଉଛି ମୋର sin x, ତ log sin x ଆସିବ। ତ ସେଇ ଟାଇପ୍ର ତୁମର ଆଉ ରହୁଛି sec x। Sec x କୁ ମୁଁ ସେଇ ଟାଇପ୍ରେ ଇଣ୍ଟିଗ୍ରେଟ୍ କରିପାରିବି। ତ ସେଇଟା ହେଇଯିବ log sec x plus tan x। ଆଉ ଗୋଟେ cosec x, cosec x ର ଇଣ୍ଟିଗ୍ରେସନ୍ ହେଇଯିବ log cosec x minus cot x। ତ ଏଇ ଚାରିଟା ଫଙ୍କସନ୍ ଟ୍ରିଗ୍ନୋମେଟ୍ରିକ୍ର ତମେ ସବଷ୍ଟିଟ୍ୟୁସନ୍ ମେଥଡ଼ରୁ ପାଉଛ। ତ ଏଇଟାକୁ ମନେ ରଖିବ, tan x ର integration cot x, sec x, cosec x, ଏଇ ଚାରିଟାର ଆମର ଲଗ୍ରେ ସବୁବେଳେ ଆନ୍ସର୍ ଆସିବ। ଆଉ ଏଇ ଟାଇପ୍ର ତୁମର ଫଙ୍କସନ୍ ଯାହା ବି ଦେଇଥିବ ତାକୁ ଇଣ୍ଟିଗ୍ରେଟ୍ କରିବା ଆଗରୁ ଦେଖିବ ନ୍ୟୁମେରେଟରରେ ଡେରିଭେଟିଭ୍ ଥିବ ଆଉ ଡିନୋମିନେଟରରେ ଫଙ୍କସନ୍ ଥିବ।
ତ ଯେମିତିକି ତୁମକୁ ଏକ୍ଜାମ୍ପଲ୍ ଦେଇଛି, x square plus 3 plus 3x plus 2। ତ ନ୍ୟୁମରେଟରରେ ସବୁବେଳେ 2x plus 3 ଦେଇଥିବ। ତ ଦେଖ, ଏଇଟାକୁ ମୁଁ ଯଦି ଏଫ୍ ଏକ୍ସ ବୋଲି ଧରୁଛି, ତାହେଲେ ଏଇଟା ତାର ଡେରିଭେଟିଭ୍ ଏଫ୍ ଡ୍ୟାସ୍ ଏକ୍ସ। ତାହେଲେ ଆକୁ ମୁଁ ସବଷ୍ଟିଚ୍ୟୁଟ୍ ନେବି। ଆକୁ ସବଷ୍ଟିଚ୍ୟୁଟ୍ ନେଲେ ଏଇଟା ଆସିବ answer log x square plus 3x plus 2 plus c। ତ ଏଇ ଟାଇପ୍ର କେସ୍ ରହୁଛି। ବାକି ଆମେ ଯେତେ କ୍ୱେଶ୍ଚନ୍ ସଲ୍ଭ କରିବା, ସବୁ ଧୀରେ ଧୀରେ ଆମର ଆଇଡ଼ିଆ ହେଇଯିବ, କେଉଁ ଟାଇପ୍ର ଫଙ୍କସନ୍ ଅଛି, କେଉଁଟାକୁ ସବଷ୍ଟିଚ୍ୟୁଟ୍ ନେଲେ ସୁଇଟେବଲ୍ ହେବ। ତ ସେଇଟା ଆମର ଧୀରେ ଧୀରେ ଆଇଡ଼ିଆ ହେଇଯିବ। ତା ପାଇଁ ଆମକୁ ବହୁତ ସାରା କ୍ୱେଶ୍ଚନ୍ ସଲ୍ଭ କରିବାକୁ ପଡ଼ିବ। ତ ଏଇ ଭିଡ଼ିଓରେ ତ ଟାଇମ୍ ହେବନି। ତ ନେକ୍ସଟ ଗୋଟେ କି ଦୁଇଟା ଭିଡ଼ିଓ ମୁଁ କେବଳ ଇଣ୍ଟିଗ୍ରେସନ୍ ବାଇ ସବଷ୍ଟିଟ୍ୟୁସନ୍ର ପ୍ରୋବ୍ଲେମ୍ ସଲ୍ଭ କରିବି। ତ ତୁମେ ରେଗୁଲାରଲି ଫଲୋ କରିଥାଅ, ସେଇ ପ୍ରୋବ୍ଲେମ୍ ଗୁଡ଼ାକୁ ଦେଖ ମୁଁ କେମିତି କରୁଛି, ତାକୁ ନିଜେ ଘରେ ପ୍ରାକ୍ଟିସ୍ କର, ତାହେଲେ ଯାଇକି ସେଇଟା ତୁମର ପୁରା କ୍ଲିୟର ହେଇଯିବ। Thank you for watching.